ପିପିଲି ସାକ୍ଷୀଗୋପାଳ ମନ୍ଦିରରେ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ସଭା ମଝିରେ ବରିଷ୍ଠ ସେବାୟତଙ୍କୁ ପିଟିଲେ ଅଣସେବାୟତ। ସାକ୍ଷୀଗୋପାଳ ଠାକୁରଙ୍କ ବରିଷ୍ଠ ସେବାୟତ କିଶୋର ଚନ୍ଦ୍ର ମହାପାତ୍ରଙ୍କୁ ୨ ଜଣ ଅଣସେବାୟତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନେ ହେଲେ କୃଷ୍ଣଚନ୍ଦ୍ର ମହାପାତ୍ର ଓ କୀର୍ତ୍ତିରଞ୍ଜନ ମହାପାତ୍ର। ଗତକାଲି ସେବାୟତଙ୍କ ବୈଠକ ଚାଲିଥିବା ବେଳେ ଏଭଳି ଅଘଟଣ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ସେବାୟତଙ୍କ ବୈଠକ ସମୟରେ ସଂଘ ଦ୍ୱାରା ପରିଚାଳିତ ଏକ ବେଆଇନ କାମକୁ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ନେଇ ସେବାୟତ ସଂଘର ସଭାପତି ଓ ସମ୍ପାଦକ ଆଲୋଚନା କରିବା ସମୟରେ ହଠାତ୍ କୃଷ୍ଣଚନ୍ଦ୍ର ଓ କୀର୍ତ୍ତିରଞ୍ଜନ କିଶୋରକୁ ଆକ୍ରମଣ କରିଥିଲେ। ସେମାନେ ସେବାୟତ ହୋଇ ନଥିଲେ ବି ମନ୍ଦିରର ସେବାୟତ କହି ଶ୍ରଦ୍ଧାଳୁଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବୈଠକରେ ଆଲୋଚନା ଚାଲିଥିବା ବେଳେ କିଶୋରଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି।
ଆଉ ଚିତ୍ତ ୨ ଜଣ ଯାକ ଭାନୁନନ୍ଦର ପୁଅ, ହଁ, ଆସିକିରି ବର୍ତ୍ତମାନ ସଭା ଭିତରେ ପଶିକିରି ବର୍ତ୍ତମାନ ହେଉଛି ବାଡ଼ିଆ ପିଟା କଲେ। ମୋ ସୁନା ଚେନ୍ ନେଇଗଲେ ଆଉ ମାରଣାସ୍ତ୍ର ବର୍ତ୍ତମାନ ହେଉଛି ହାତରେ ଧରିଥିଲେ, ହେଉଛି ବର୍ତ୍ତମାନ ବାଡ଼ି ଫାଡ଼ି ଧରିଥିଲେ, ବାଡ଼େଇକି ବର୍ତ୍ତମାନ ହେଉଛି କଲେ। ମୋ ପୁଅ ହେଉଛି ବି ଛଡ଼େଇବାକୁ ଗଲାବେଳକୁ ତାକୁ ବି ଆକ୍ରମଣ କଲେ। ଏମିତି ସବୁ ହେଉଛି କରିଛନ୍ତି। ମୋର ବହୁତ ବର୍ତ୍ତମାନ ରକ୍ତସ୍ରାବ ହେଉଛି, ମୋ ଅଣ୍ଟା ବି ବର୍ତ୍ତମାନ ହେଉଛି ପେନ୍ ହେଉଛି, ଅଣ୍ଟା ବି ଭାଙ୍ଗି ଯାଇଛି, ମୁଁ ତଳେ ପଡ଼ିଗଲି, ଗୋଇଠା ମାଡ଼ ଦେଇଛନ୍ତି, ଏସବୁ କରିଛନ୍ତି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।